ତ ଭାଇମାନେ, ଆପଣ ଯେମିତି ଥମ୍ବନେଲ ଦେଖିଲେ କି ରେକର୍ଡ କରୁଛି କାଙ୍ଗୁଲା। ହଁ ଆଜ୍ଞା, ବର୍ତ୍ତମାନ ସବୁ ଜାଗାରେ କାଙ୍ଗୁଲା ସବୁଠି ଏବଂ ରେକର୍ଡ କରୁଛି ମଧ୍ୟ। କାହିଁକି ନା କାଙ୍ଗୁଲା ଦେଖିବା ପାଇଁ ଲୋକମାନେ ଆସୁଛନ୍ତି, ଫିଲ୍ମ ଦେଖୁଛନ୍ତି, ସବୁ ଶୋ ଗୁଡା ହାଉସଫୁଲ ଯାଉଛି ଏବଂ ସମସ୍ତେ ଭୁରି ଭୁରି ତାରିଫ କରୁଛନ୍ତି କାଙ୍ଗୁଲାକୁ ଏବଂ କାଙ୍ଗୁଲାର ଆକ୍ଟର ହିରୋ ସମ୍ବିତ ଆଚାର୍ଯ୍ୟଙ୍କୁ। ହଁ, ୟାଠୁ ବଡର ଆଚିଭମେଣ୍ଟ ଆଉ କଣ ହେଇପାରେ ସମ୍ବିତଙ୍କ ଲାଇଫରେ? କାହିଁକି ନା ମୁଁ କହିଥିଲି, ପୂର୍ବ ଭିଡ଼ିଓରେ ବି କହିଥିଲି ମୋର କି ସମ୍ବିତଙ୍କର ଏଇଟା ଶେଷ ଫିଲ୍ମ ହେଇପାରେ। ହଁ ଆଜ୍ଞା, କାହିଁକି ମୁଁ ଏଇ କଥା କହିଥିଲି? ଯେହେତୁ ଏ ଫିଲ୍ମରେ ସେ ପ୍ରଡ୍ୟୁସର ଟଙ୍କା ଲଗେଇଛନ୍ତି, ଯଦି ଫିଲ୍ମଟି ଫ୍ଲପ୍ ହେଇଯାଇଥାନ୍ତା, ସେ ବହୁତ କ୍ଷତି ସହିଥାନ୍ତେ ଆଜ୍ଞା, ଯାହାଫଳରେ ନେକ୍ସଟ ଫିଲ୍ମ କରିବା ପାଇଁ ତାଙ୍କୁ ବହୁତ କଷ୍ଟକର ହେଇଯାଇଥାନ୍ତା। ଆଉ ଯଦି ଏ ଫିଲ୍ମଟି ହିଟ୍ ହବ, ମୁଁ କହିଥିଲି, ଯଦି ଏ ଫିଲ୍ମଟି ହିଟ୍ ହଉଛି, ତାଙ୍କ ଲାଇଫକୁ, ତାଙ୍କ କ୍ୟାରିୟରକୁ ଗୋଟେ ମାଇଲେଜ ମିଳିବ, ପୁଣି ସେ ଆଗକୁ ଯାଇପାରିବେ। ପୁଣି ହିଟ୍ ହେଲେ ମଧ୍ୟ ତାଙ୍କ ବିଜନେସରେ ମଧ୍ୟ ଲାଭ ପାଇବେ। ତାପରେ ସେ ନେକ୍ସଟ ଫିଲ୍ମ କରିବାରେ ମଧ୍ୟ ତାଙ୍କୁ ସାହାଯ୍ୟ କରିବ। ସେଥିପାଇଁ ଏଇଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା ତାଙ୍କ ପାଇଁ ଏ ମୁଭି କାଙ୍ଗୁଲା। ଅରିଜିନାଲ କାହାଣୀଟା ଉପରେ ସେ କାମ କରିଥିଲେ ଆଜ୍ଞା, ବହୁତ ହି ପରିଶ୍ରମ କରିଥିଲେ। ମୁଁ ପୂର୍ବ ସବୁ ଭିଡ଼ିଓରେ କହିଛି, ଏ ଫିଲ୍ମ ପାଇଁ ସମ୍ବିତ ବହୁତ ପରିଶ୍ରମ କରିଛନ୍ତି। ତାର ସୁଟିଂଠୁ ନେଇକି, ଯେମିତି ଜ୍ୱର ବେଳେ ସୁଟିଂ କରୁଥିଲେ, ତାପରେ ସୁଟିଂ ସରିଲା ପରେ କେଉଁ ଭଳି ପ୍ରମୋସନ, ସବୁ ଜାଗାରେ ସେ ପ୍ରମୋସନ କରୁଥିଲେ। ବହୁତ ବଡ଼ ପ୍ଲସ୍ ପଏଣ୍ଟ ଏଇଟା ତାଙ୍କ ପାଇଁ। ତେଣୁ କରିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ, ତାଙ୍କ ଆଡୁ 100% ଦେଇଥିଲେ, ସିନେମାଟି କେମିତି ଭଲ କରିବା ପାଇଁ ସେ ଚାହିଁଥିଲେ। ଏବଂ ହୋଲ୍ ଟିମ୍, ୟାର କ୍ରେଡିଟ୍ ମୁଁ ଦେବି କାଙ୍ଗୁଲା ଟିମ୍, ୟାର ଡିରେକ୍ଟର, ପ୍ରଡ୍ୟୁସର, ଯେମିତି ଆମର ଅଶ୍ୱିନ ଭାଇ, ସେ ତ ଏବେ ବହୁତ ଭାବିଚିନ୍ତିକି ସ୍କ୍ରିପ୍ଟ ନେଉଛନ୍ତି ଆଉ ଭଲ କାହାଣୀ ନିର୍ମାଣ କରୁଛନ୍ତି ଆଜ୍ଞା। ତେଣୁ କରିକି ସେ ବହୁତ ଭଲ ଭଲ ଫିଲ୍ମ ବର୍ତ୍ତମାନ ସମୟରେ ଆଣୁଛନ୍ତି। ସମ୍ବିତଙ୍କ ବିଷୟରେ ଯଦି ମୁଁ କହିବି ଆଜ୍ଞା, ବହୁତ ପୂର୍ବରୁ ସେ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି। ଇଭିନ୍ ଅନୁଭବ ବାବୁସାନଙ୍କ ପରେ ପରେ ମଧ୍ୟ ସମ୍ବିତ ଆସିଥିଲେ। କେତେ ଗୁଡ଼ାଏ ସିନେମା ସେ କରିଥିଲେ, ଯାହା ବି ହଉ, କିନ୍ତୁ ତାଙ୍କ ସିନେମା ଗୁଡ଼ା ଏତେ ଲୋକଲୋଚନକୁ ଆସିପାରିନାହିଁ ବା ଏତେ ହିଟ୍ ହେଇପାରିନାହିଁ, ଯାହାଫଳରେ ସେ ଇଣ୍ଡଷ୍ଟ୍ରିରେ ସେତେ ଦିନ ତିଷ୍ଠିକି ରହିବେ। ବହୁତ ଦିନ ଇଣ୍ଡଷ୍ଟ୍ରିରୁ ସେ ହଜି ଯାଇଥିଲେ, ଦେଖା ମିଳୁନଥିଲା। ଗତ ବର୍ଷ ଯେମିତି ବିବାଦୀୟ ଫିଲ୍ମ କରିଥିଲେ ସେ ସନାତନୀ, ଯାହା ପାଇଁ ଏପର୍ଯ୍ୟନ୍ତ ମଧ୍ୟ ବିବାଦ ତାଙ୍କର ସେଟା ଚାଲିଥିଲା। ଫିଲ୍ମ ତ ନୁହଁ, ସେଇଟା ଗୋଟେ ବିବାଦ ଆରମ୍ଭ ହେଇଯାଇଥିଲା ସନାତନୀ ଧର୍ମକୁ ନେଇକି। ତେଣୁ କରିକି ସନାତନୀ ପରେ ଏବେ ଯେମିତି ସେ କମବ୍ୟାକ୍ କଲେ, ଏତେ ସେ ସୁନ୍ଦର କମବ୍ୟାକ୍ କହିବା ଆମେ ତାଙ୍କର କାଙ୍ଗୁଲା ବଢିଆ ଫିଲ୍ମଟି ଆଜ୍ଞା। ଯେମିତି ୟାର ଟିଜର ଗୋଟେ ଆସିଥିଲା, ସମସ୍ତେ କହିଲେ ଏଇଟା କାନ୍ତରାର କପି, ସମସ୍ତେ କମେଣ୍ଟ ମାଧ୍ୟମରେ କହୁଥିଲେ। କିନ୍ତୁ ମୁଁ ସେତେବେଳେ ବି କହିଥିଲି କି ଭାଇମାନେ, ଆପଣମାନେ ଅପେକ୍ଷା କରନ୍ତୁ, ନ ଦେଖିକି କୋଉ ଫିଲ୍ମରେ ଆମେ ଜଜ୍ କରିପାରିବା ନାହିଁ, କହିଦେବା ନାହିଁ ସେଟା କୋଉଠି କପି। କାରଣ ତାଙ୍କର ଯଦି ସଂସ୍କୃତି ହଉଛି କାନ୍ତାରା, ଆମର ଓଡ଼ିଆ ଦକ୍ଷିଣ ମା କାଳୀଙ୍କ ଉପରେ ଆମ କଲଚର ଅଛି, ଏଇଟା ହଉଛି ଆମର କାଙ୍ଗୁଲା। ତେଣୁ କରିକି ଡିଫରେଣ୍ଟ ତ ନିହାତି ଥିବ। ଯଦି ସେଇଟା ହୁଏତ ଆମେ ପୂର୍ବରୁ ଦେଖି ସାରିଛୁ ବୋଲି ଆମକୁ ଲାଗୁଛି ସେଇଟା କପି, ଏଇଟା ଦେଖିଲେ ଆମେ ଷ୍ଟୋରି କହିପାରିବା କପି କି ନୁହଁ। ତେଣୁ କରିକି ମୁଁ କହିଥିଲି, ସବୁ କିଛି ଜିନିଷ ଆଜି ପ୍ରୁଭ୍ ହେଇଗଲା। ପ୍ରଥମ ଥର ମୁଁ କହିବି, ସମ୍ବିତଙ୍କର ଆକ୍ଟିଂକୁ ଭରି ଭରି ଲୋକମାନେ ତାରିଫ କରୁଛନ୍ତି ଆଜ୍ଞା। ଏଇଟା ବହୁତ ବଡ କଥା, କାରଣ ସମ୍ବିତ ପୂର୍ବରୁ ଯେତେ ବି ସିନେମା କରିଥିଲେ, ତାଙ୍କ ଆକ୍ଟିଂକୁ କେହି ତାରିଫ କରିନାହାନ୍ତି। ତେଣୁ କରିକି ଏଇଟା ତାଙ୍କ ପାଇଁ ବହୁତ ବଡ ଗୋଟେ ଆଚିଭମେଣ୍ଟ କହିବି ମୁଁ। ଷ୍ଟୋରିଟି ତ ବହୁତ ସୁନ୍ଦର ହେଇଛି, ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିପାରିଥିବେ, ଆଉ ଯେଉଁମାନେ ଦେଖିନାହାନ୍ତି ଭାଇମାନେ ଯାଇକି ଦେଖନ୍ତୁ, ଭଲ ଲାଗିବ ଆପଣମାନଙ୍କୁ। ସବୁ ପ୍ରକାର ଆପଣମାନେ ଏଇଥିରେ ପାଇବେ। କମେଡି ଅଛି, ରୋମାନ୍ସ ଅଛି, ଆକ୍ସନ ଅଛି, ପୁଣି ଇମୋସନ, ସବୁ କିଛି ଭରପୁର ଏଇଥିରେ ରହିଛି ଆଜ୍ଞା। ଲାଷ୍ଟକୁ ତ ଆପଣମାନଙ୍କୁ ନିହାତି ଥରେଇ ଦବ, ଆଖି ଦୃଶ୍ୟ ଲୋମ ଟାଙ୍କୁରା ଜିନିଷ ସବୁ ଅଛି। ଯେତେବେଳେ ମା ଦକ୍ଷିଣକାଳୀ ତାଙ୍କ ଉପରେ ଆସନ୍ତି ଏବଂ ପ୍ରକୃତିର ରୂପ ଧାରଣ କରନ୍ତି, ହଲ୍ ସାରା ମାନେ ନୀରବ ହେଇଯାଏ, ସମସ୍ତଙ୍କର ମୁଣ୍ଡ ନଇଯାଏ, ହାତ ଯୋଡ଼ି ହେଇଯାଏ ଏବଂ ବହୁତ ସୁନ୍ଦର ଜିନିଷଟି ସେଇ ସମୟରେ ଆପଣ ଫିଲ୍ କରିପାରିବେ। ଫିଲ୍ମରେ ଗୀତ ଗୁଡା ଯୋଉ ଅଛି, ବହୁତ ସୁନ୍ଦର ଗୀତ କରାହେଇଛି ଆଜ୍ଞା। ମା ଦକ୍ଷିଣ କାଳୀ ଉପରେ ଯୋଉ ଗୀତ ଯୋଉଟା କ୍ରିଷ୍ଣା ଗୁରୁ ସାର୍ ଗାଇଛନ୍ତି, ସେ ତ ଅଲଗା ଲେବୁଲକୁ ନେଇଯିବ ଆପଣମାନଙ୍କୁ ସେ ଗୀତଟି ଯେତେବେଳେ ହବ ହଲରେ। ତାପରେ ଯୋଉ କୁହୁକିନି ଗୀତଟେ ଅଛି ସତ୍ୟଜିତ କରଙ୍କ, ସେ ବି ସୁନ୍ଦର ଗୀତଟି ଆଜ୍ଞା, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଯେତିକି ବି ଗୀତ ଏ ଫିଲ୍ମରେ ଅଛି, ସବୁ ଗୀତ ଆପଣଙ୍କୁ ଭଲ ଲାଗିବ ନିହାତି, ଡେଫିନେଟଲି। ତେଣୁ କରିକି ଯାହା ବି ହଉ, ମା ଦକ୍ଷିଣକାଳୀ ତାଙ୍କର କଥା ଶୁଣିଛନ୍ତି, ତାଙ୍କ ଉପରେ ଯେହେତୁ ଫିଲ୍ମ, ସେ ଚାହିଁଛନ୍ତି କେମିତି ଏ ଫିଲ୍ମଟି ସମସ୍ତଙ୍କ ପାଖକୁ ପହଞ୍ଚି ପାରୁ। ଆଉ ମୁଁ ଏତିକି କହିବି, ଏ ଫିଲ୍ମଟି ବାହାରେ ମଧ୍ୟ ରିଲିଜ ହଉ, ବାହାରେ ଯୋଉ ଆମର ଓଡ଼ିଆ ମାନେ ଅଛନ୍ତି, ସେମାନେ ମଧ୍ୟ ଏ ଫିଲ୍ମଟିକୁ ଦେଖନ୍ତୁ। ଆଉ ସବୁ କିଛି ଭଲ ହେଲେ ଗୋଟେ ଫିଲ୍ମ ଭଲ ହୁଏ ଆଜ୍ଞା। ତ ଏଇଠି ମୁଁ ଶେଷରେ ଏତିକି କହିବି, ଏବେକା ସମୟରେ ବହୁତ କିଛି ଜିନିଷ ଚେଞ୍ଜ ହେଇଗଲା ଆଜ୍ଞା। ଭଲ ଭଲ ସିନେମା ଆସିବା ଆରମ୍ଭ ହେଇଗଲାଣି, ଅରିଜିନାଲ କଣ୍ଟେଣ୍ଟ ଓରିଏଣ୍ଟେଡ ମୁଭି ବର୍ତ୍ତମାନ ଆସିଲାଣି ଏବଂ ଆଉ ସେଇ ହିରୋ ହେଇକିରି ମାନେ ସବୁ ଢାସୁମ ଢାସୁମ ସେସବୁ ସିନେମା ଆଉ ଚାଲିବ ନାହିଁ। ଏବେ କଣ୍ଟେଣ୍ଟ ଓରିଏଣ୍ଟେଡ ମୁଭି ହିଁ ଚାଲିବ। ଯେମିତିକି ଆପଣ ଯାଇଛି ପୂର୍ବରୁ ବରବଧୂ, ତାପରେ ଏବେ କାଙ୍ଗୁଲା, ନେକ୍ସଟ ରଜରେ ମଧ୍ୟ ଶିକାର ଛକିଶନ, ସେ ମଧ୍ୟ କଣ୍ଟେଣ୍ଟ ଓରିଏଣ୍ଟେଡ ମୁଭି। ସୁନ୍ଦର ସୁନ୍ଦର ମୁଭି ଏ ବର୍ଷ 2026ରେ ଆପଣମାନେ ଦେଖିବେ ଆଉ ସବୁ ସିନେମା ହିଁ ଭଲ ଯିବ ମୁଁ କହିବି। ତେଣୁ କରିକି ମୋର ସବୁ ଦର୍ଶକମାନଙ୍କୁ କହିବି, ଏ ବର୍ଷ ଆପଣମାନେ ଫୁଲ୍ଲି ଏନ୍ଜୟ କରନ୍ତୁ। ତ ଚାଲ, ଏ ଥିଲା କାଙ୍ଗୁଲା ମୁଭିକୁ ନେଇକି ମୋର ଆଉ କିଛି କଥା। ଆଶା କରୁଛି କାଙ୍ଗୁଲା ଫିଲ୍ମଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯୋଉମାନେ ଦେଖିନାହାନ୍ତି, ଦେଖି ସାରିଛନ୍ତି, ସେମାନଙ୍କୁ କେମିତି ଲାଗିଛି ଭାଇମାନେ ଗୋଟେ କମେଣ୍ଟ କର। ରହୁଛି ବାବା, ବୁଝିଲେ ଦେଖା ଭିଡ଼ିଓରେ। ଜୟ ଜଗନ୍ନାଥ।